ମାସକ ପରେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପ୍ରଶାସନିକ ସ୍ତରରେ ଆଲୋଚନା ପରେ ପର୍ଯ୍ୟଟକଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିଥିବା ଜଣାପଡ଼ିଛି। ଚାରି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ଶିମିଳିପାଳ ବିକାଶ ପରିଷଦ। ଶିମିଳିପାଳ ମୁଖ୍ୟ ରାସ୍ତାରେ ମୋରମ ବିଛାଇବା ସହିତ ଅନ୍ୟ ଆନୁଷଙ୍ଗିକ ଭିତ୍ତିଭୂମି ସଜାଡ଼ିବା ନେଇ ଶିମିଳିପାଳ ବିକାଶ ପରିଷଦ ପକ୍ଷରୁ ଦାବି ହୋଇଥିଲା। ଏନେଇ ରାଜ୍ୟ ସରକାରଙ୍କ ବନ ବିଭାଗ ମନ୍ତ୍ରୀ, ସଚିବ, ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲା। ପ୍ରଶାସନିକ ସ୍ତରରେ ଆଲୋଚନା ପରେ 4 ଦିନ ହେବ ରାସ୍ତାରେ ମୋରମ ବିଛା କାମ ଆରମ୍ଭ ହୋଇଥିବା ବେଳେ ଆଜି ପର୍ଯ୍ୟଟକମାନଙ୍କୁ ଶିମିଳିପାଳ ଯିବାକୁ ଅନୁମତି ମିଳିଛି। ମାସକ ପରେ ଆଜିଠାରୁ ପର୍ଯ୍ୟଟକଙ୍କୁ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପ୍ରଶାସନିକ ସ୍ତରରେ ଆଲୋଚନା ପରେ ପର୍ଯ୍ୟଟକଙ୍କୁ ପ୍ରବେଶ ଅନୁମତି ମିଳିଥିବା ଜଣାପଡ଼ିଛି। ଚାରି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ଶିମିଳିପାଳ ବିକାଶ ପରିଷଦ। ଶିମିଳିପାଳ ମୁଖ୍ୟ ରାସ୍ତାରେ ମୋରମ ବିଛାଇବା ସହିତ ଅନ୍ୟ ଆନୁଷଙ୍ଗିକ ଭିତ୍ତିଭୂମି ସଜାଡ଼ିବା ନେଇ ଶିମିଳିପାଳ ବିକାଶ ପରିଷଦ ପକ୍ଷରୁ ଦାବି ହୋଇଥିଲା। ଅଧିକ ଅପଡେଟ୍ ପାଇଁ ଦିଲୀପ କୁମାର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦିଲୀପ, ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ପୁଣି ଥରେ ଶିମିଳିପାଳ ବୋଲି କୁହାଯାଉଛି। ଯେଉଁ ଦାବି ଏମାନଙ୍କର ରହିଥିଲା ବିକାଶ ପରିଷଦର, କ'ଣ ସବୁ ପୂରଣ କରାଯାଇଛି?
ଶିମିଳିପାଳ ବାସୀଙ୍କ ମୁଖ୍ୟ ଦାବି ରହୁଛି ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଗ୍ରାମ୍ୟ ରାସ୍ତାକୁ ନିର୍ମାଣ କରିବା ଏବଂ ସେଠିକାର ସ୍ଥାନୀୟ ଯୋଉ ଶିକ୍ଷିତ ବେକାର ଯୁବକ ଅଛନ୍ତି ସେମାନଙ୍କୁ ବନ ବିଭାଗରେ ନିଯୁକ୍ତି ଦେବା, ତତ୍ସହିତ ଯୋଉ କାଠ ପୋଲ ରହିଛି ତାହା କଂକ୍ରିଟ ନିର୍ମାଣ କରିବା ଏବଂ ତତ୍ସହିତ ଯୋଉ ଶିମିଳିପାଳର ମୁଖ୍ୟ ରାସ୍ତା ରହିଛି ପର୍ଯ୍ୟଟକ ମାନଙ୍କ ପାଇଁ ଗମନାଗମନ ପାଇଁ ତାହା 6 ଇଞ୍ଚ ବହର ମୋରମ ବିଛାଇବା, ଏହିସବୁ ମୁଖ୍ୟ ପ୍ରସଙ୍ଗ ତାଙ୍କର ଥିଲା। ତେବେ ଗତକାଲି ଶିମିଳିପାଳର ବରେଇ ପାଣିରେ ତିନୋଟି ପଞ୍ଚାୟତର ବରେଇ ପାଣି, ଅସ୍ତକୁଅର ଏବଂ ଗୁରୁଗୁଡ଼ିଆର ଅଧିବାସୀ ମାନଙ୍କୁ ନେଇ ପ୍ରଶାସନିକ ସ୍ତରରେ ଆଲୋଚନା ହେଲା ଏବଂ ଉଭୟଙ୍କ ପକ୍ଷରେ ସହମତି ଭିତ୍ତିରେ ପର୍ଯ୍ୟଟକ ମାନଙ୍କୁ ଆଜିଠାରୁ ସେମାନଙ୍କୁ ପ୍ରବେଶ ଅନୁମତି ମିଳିଛି। ସ୍ୱସ୍ତିକା।
ନିହାତି ଭାବରେ ଦିଲୀପ, ଯେଉଁ କଥା ଆପଣ କହୁଛନ୍ତି ଯେ ପର୍ଯ୍ୟଟକମାନଙ୍କୁ ଅନୁମତି ମିଳିଛି ଏବଂ ଆଜିଠାରୁ ପୁଣି ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଶିମିଳିପାଳ। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।